ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଥାନା ଅଧିକାରିଣୀଙ୍କ ଦୁର୍ବ୍ୟବହାର, ଥାନା ଘେରାଉ କଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ ସହ ଥାନା ଅଧିକାରିଣୀ କଳ୍ପନା ବେହେରାଙ୍କ ଦୁର୍ବ୍ୟବହାରକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇଠାରେ ଏଭଳି ଘଟଣା ଘଟିଛି। ଫଳରେ ଉତ୍କ୍ଷିପ୍ତ ଲୋକେ ଗତକାଲି ମଧ୍ୟରାତ୍ରିରେ କଲ୍ୟାଣସିଂହପୁର ଥାନା ଘେରାଉ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସିକରପାଇଠାରେ ରେଳ ବିଭାଗ ପକ୍ଷରୁ ଚାଲିଥିବା କାମ ଯୋଗୁଁ ଗାଁ ଭିତର ଦେଇ ବହୁ ସଂଖ୍ୟକ ଗାଡ଼ି ଚଳାଚଳ କରୁଛି। ଏଥିଯୋଗୁଁ ରାସ୍ତାରେ ଅତ୍ୟଧିକ ଧୂଳି ଉଡ଼ିବା ସହ ଟ୍ରାଫିକ୍ ଜାମ୍ ହେଉଥିବାରୁ ଲୋକେ ରାସ୍ତାରେ ପାଣି ପକାଇବା ପାଇଁ ଅନୁରୋଧ କରିଥିଲେ। ଏହାକୁ ନେଇ କିଛି ଗାଡ଼ିକୁ ଲୋକେ ଅଟକାଇବାରୁ ପୋଲିସ ଅଧିକାରୀ କଳ୍ପନା ବେହେରା ପହଞ୍ଚି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସିକରପାଇ ଗ୍ରାମବାସୀ ଥାନା ସାମ୍ନାରେ ଉତ୍ତେଜନା ସୃଷ୍ଟି କରିଥିଲେ। ଖବର ପାଇ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ଓ ଚାନ୍ଦିଲି ଥାନା ଅଧିକାରୀ ଉତ୍ତମ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ସମୟର ଆନ୍ଦୋଳନ ପରେ ଆଇଆଇସି କଳ୍ପନା ବେହେରା ଆନ୍ଦୋଳନକାରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ତେବେ ରାସ୍ତା ଉପରେ ପାଣି ନ ପକାଇଲେ କିମ୍ବା ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।